ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆଉ ଗୋଟେ ଫ୍ରେଶ୍ ଆଉ ଦମଦାର ଭ୍ଲଗକୁ। ଯେମିତିକି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆମର ଫେୟାରୱେଲ୍ ପାଇଁ ସପିଂ କରିଥିଲୁ। ଆଉ ଆଜି ହେଉଛି ଆମ ଡିପାର୍ଟମେଣ୍ଟର ଫେୟାରୱେଲ୍। ଲିଟରାଲି ଆ ଭିତରେ 5 ବର୍ଷ ବିତିଗଲା। ହେଲେ 5 ବର୍ଷ 5 ଦିନ ଭଳିଆ ଫିଲ୍ ହେଉଛି ଏବେ। ମାନେ କେତେ ଜଲ୍ଦି ସରିଗଲା, ମୁଁ ଲିଟରାଲି ବିଲିଭ୍ କରିପାରୁନି। କ'ଣ କରିବା, ସମୟର ତ ହେଉଛି ଏଇଆ ହେଉଛି ନିୟମ। ଆଜି ମଲେ କାଲିକୁ 2 ଦିନ।
अरे बस कर, रुलाएगा क्या?
କ'ଣ ଆଉ କରିହବ? ଲିଟରାଲି ମନ ବହୁତ ଦୁଃଖ ହେଉଛି। ଫେୟାରୱେଲ୍ ସ୍ପିଚ୍ ବି ଆଜି କଲେଜରେ ଦବାର ଅଛି। ଫେୟାରୱେଲ୍ ସ୍ପିଚ୍ ଦବା ଟାଇମ୍ରେ ଲିଟରାଲି ମୁଁ ବୋଧେ କାନ୍ଦି ପକେଇବି, ମୋତେ ଯାହା ଲାଗିଲାଣି। ତ ଠିକ୍ ଅଛି, ମୁଁ ତ ଏବେ ଉଠିଲି, ବାଜିଛି ଟାଇମ୍ 7:30। ଆମକୁ କହିଥିଲେ କି 9ଟା ଭିତରେ ଯିବା ଲାଗି। ଆଉ କାଲି ସବୁ ମୁଁ ହେୟାର କଟ୍ ଫେୟାର କଟ୍ ଆଉ ଫେୟାରୱେଲ୍ ସପିଂ ସବୁ କରିଦେଇଥିଲି। ଏବେ ଖାଲି ଘରେ ରେଡି ହେବାର ଅଛି। ଆଉ କଲେଜ ଆମ ଡିପାର୍ଟମେଣ୍ଟକୁ ଗିଫ୍ଟ ଦେବା ପାଇଁ ମୁଁ ଗିଫ୍ଟ ବି ଆଣିଥିଲି। ମୁଁ ଆପଣଙ୍କୁ ଦେଖାଉଛି, ସବୁ ଥୁଆ ହେଇଛି ଏଠି ଗିଫ୍ଟ। ଏଇଠି ସବୁ ଗିଫ୍ଟ ପ୍ୟାକ୍
आप दो ना, आप दो ना।
କରି ଥୁଆ ହେଇଛି। ଗିଫ୍ଟଟା କ'ଣ ଅଛି, ଆପଣ ଡାଇରେକ୍ଟ ମୁଁ ଯେତେବେଳେ ଡିପାର୍ଟମେଣ୍ଟକୁ ଦେବି, ସେଠି ଯେତେବେଳେ ପିଲାମାନେ ଖୋଲିବେ, ଆପଣ ସେଠି ଯାଇକି ଦେଖିବେ। ଆଉ ମୁଁ ଆମ ଡିପାର୍ଟମେଣ୍ଟର ଡ୍ରେସ୍ କୋଡ୍ ହେଇଛି କ'ଣ କହିଲେ, ପାପା କି ପରୀ ମାନେ ସବୁ ଶାଢ଼ୀ ପିନ୍ଧିବେ ଆଉ ମମିକା କଟାସ ମାନେ ସବୁ କୁର୍ତ୍ତା ପିନ୍ଧିବେ। ମୁଁ ବି ଗୋଟେ କୁର୍ତ୍ତା ନେଇ ଆସିଛି। ମୋ କୁର୍ତ୍ତା ଏକାଥରେ ଆପଣ ପିନ୍ଧି ସାରିଲା ପରେ ଦେଖିବେ। ତ ଠିକ୍ ଅଛି, ମୁଁ ଯାଉଛି ରେଡି ହେଇକି କାମ ସାରି ବାହାରିବି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ନେକ୍ସଟ ଅପଡେଟ୍ସ ଦଉଛି। ଆଉ ସୋ ଫାଇନାଲି ମୁଁ ରେଡି ହେଇସାରିଲି। ଆପଣ ଦେଖିପାରୁଥିବେ ମୋ ଗେଟଅପ୍ଟା କେମିତି ଲାଗୁଛି, ମତେ କମେଣ୍ଟରେ ଜଣାନ୍ତୁ। ଖାଲି ଏକୁଟିଆ ମୁଁ ରେଡି ହେଇନି, ମୁଁ ଆପଣଙ୍କୁ ଦେଖାଉଛି ଆଉ ସମସ୍ତେ କିଏ କିଏ ରେଡି ହେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଇଏ ଗୋଟେ ଭର୍ସନ, ଏଇ ଆମ ଅବଦୁଲ ସୌଭାଗ୍ୟ ଅଲି ମୁଜାଫର ଖାନ। ଆଉ ଏତିକିରେ ବି ସୀମିତ ନୁହଁ, ଆହୁରି ବି ବାକି ଅଛନ୍ତି। ହେଇ ଏଠି ଆମର ଦି ଜଣ, ଆଉ ଦି ଜଣ ଭାଇ ଅଛନ୍ତି। ଭାଇ, ଟିକେ ସକାଳୁ ସକାଳୁ ଗୁଡ ମର୍ଣ୍ଣିଂ କହିଦେ ସମସ୍ତଙ୍କୁ।
Morning everyone. Good morning, good morning.
ହଁ, ଆଉ ପୁରା ତୁ ସଜନା ଛୁଇଁ ଭଳିଆ ଦେଖା ହଉଛୁ ଏ କୁର୍ତ୍ତାରେ। ହଁ, ପୁରା ସଜନା ଛୁଇଁ। ଆଉ ତମେ ତ ପୁରା ହିରୋ, ଆଉ ତମ କଥା ଆଉ କଣ କହିବି?
आय हाय, देख कैसे मुस्कुरा रहा है, क्यूट बन रहा है।
ତ ଆମେ ଏବେ ସମସ୍ତେ ରେଡି ହେଇଯାଇଛୁ। ଆଉ ଆରେ, କିଏ କହିଲା ବାଜା ବାଲା ଭଳିଆ ଦେଖା ହଉଛି ବେ ଆମେ? ତ ଠିକ ଅଛି, ଆମେ ତ ସମସ୍ତେ ଅଲମୋଷ୍ଟ ରେଡି ହେଇଯାଇଛୁ। ଆଉ ଖାଲି ଛୋଟ ମୋଟ ଚୁଟକୁ ମୁଟକୁ କାମ ଅଛି, ତାକୁ ସାରିକି ଆମେ କଲେଜ ଯିବା। ଫାଇନାଲି ସେ ଛୁଟକୁ ମୁଟକୁ କାମ ବି ସରିଲା। ଆଉ କାମ ସରିଲା ଭିତରେ ଆଉ ଜଣେ ମହାଶୟ ପଳେଇ ଆସିଲେ। ଆରେ!
अब ये कौन है बे?
ଆରେ, କଣ ସେମ୍ କଲର?
ମୁଁ ଆଣିଲି ବ୍ଲୁ ଟା ଚେଞ୍ଜ କଲି, ଚଳିବ।
ଆରେ!
ଟିକେ ଟିକେ ଅଲଗା ଅଛି।
ହେଇ ରେ, ପୁରା ଜାଳା ଭାଇ। ଆମର ପ୍ଲାନିଂ ହେଇଥିଲା ସମସ୍ତଙ୍କର କୁର୍ତ୍ତା ଡିଜାଇନ ଟା ସେମ୍ ରହିବ, କଲର କିନ୍ତୁ ଅଲଗା ରହିବ। ଇଏ ମହାଶୟ ଜଣକ ତ ବ୍ଲାକ୍ ଟା ଚେଞ୍ଜ କରି ଏଇଟା ନେଇଯାଇଛି।
ରାନା ହାଣିବା।
ତୁ ମାନେ କେତେଟା କଲର ଚେଞ୍ଜ କଲୁ, ମତେ ଟିକେ କହ।
ମୁଁ ଗ୍ରୀନ୍ ଆଣିଥାନ୍ତି, ତୁ ଗ୍ରୀନ୍ ଟା ନେଇ ଯାଇଛୁ।
ତ ଠିକ ଅଛି, ରୁହ ବେ, କାହିଁକି ସେମିତି ମାଛ ମାର୍କେଟ ଭଳିଆ ହଉଛ? ତ ଏବେ ଆମର ସମସ୍ତଙ୍କର କାମ ସରିଲା। ଏବେ ଆମେ ଗୋଟା ପରେ ଗୋଟା ବାହାରିକି ଯିବୁ କଲେଜ। ଆପଣ ଭିଡିଓ ଦେଖୁଥାନ୍ତୁ, ମୁଁ ଆପଣ କଲେଜରେ ଯାଇକି ଅପଡେଟ୍। ତ ଏବେ ଆମେ କଲେଜ ବାହାରିବା। ଆପଣ ମାନେ ଭାବୁଥିବେ, ଇଏ ଯୋଉ ଆଜି ଗୋଟା ଫେୟାରୱେଲ ଦିନରେ ଇଏ I card ଆମେ ପକେଇ କାହିଁ ଯାଉଛୁ? ଆମେ ବା ହତାଶିଆ। କଣ ନା ଆଜି ଆମର ରଖିଦେଇଛନ୍ତି ପ୍ରୋଜେକ୍ଟର ଭାଇବା କରିବେ। କଣ କରିବା, ଭାଗ୍ୟ ଖରାପ, ମାନେ ଫେୟାରୱେଲ ଦିନରେ ବି ପାଠ। ଏଇଠି ମାଇକେଲ ଏଇ ଥୁଆ ହେଇଛି। ବାବାରେ, ଟିକେ କମ ତେଲ ପିଇ, ଏତେ ତେଲ ପିଇ ନା। ତୁ ତେଲ ପିଇଲା ବେଳକୁ ମୋ ଦେହରୁ ରକ୍ତ ଶୁଖି ଯାଉଛି।
जलवा है हमारा।
ଠିକ ଅଛି, ଚାଲନ୍ତୁ କଲେଜ ଯିବା। କଲେଜ ଯାଇକି ମୁଁ ଆପଣଙ୍କୁ ଅପଡେଟ୍ସ ଦଉଛି। ଏବେ ଆମେ ସବୁ ବାହାରକୁ ପଳେଇ ଆସିଲୁ, ଗ୍ୟାଦର ହେଇଗଲୁ ବାହାରେ ଆସିକି। ଆରେ, ସମସ୍ତେ ଟିକେ ହାଇ କରିଦିଅ ଆମ ଇଏକୁ, ଅଡିଏନ୍ସକୁ। ହଁ, ଆଉ ସମସ୍ତଙ୍କ ଭିତରୁ କାହା କୁର୍ତ୍ତାଟା ବେଶୀ ଭଲ ଲାଗୁଛି, ମତେ କମେଣ୍ଟରେ ଜଣେଇବେ। ଇଏ ଦି ଜଣଙ୍କର ବି ଦେଖି ଦିଅନ୍ତୁ। ଆରେ ହେଇ, ଆବେ ଟମାଟରକୁ ସଜନା ଛୁଇଁ ଦେଖ ବେ।
ଶଳାରେ।
ଆରେ, ଟମାଟରକୁ ସଜନା ଛୁଇଁ କଣ କହୁଛୁ?
ବିଲାତି ବାଇଗଣ, ସେ ଆଗରେ ବିଲାତି ବାଇଗଣ, ପଛରେ ଦେଶୀ ବାଇଗଣ। ଠିକ ଅଛି, ଚାଲନ୍ତୁ କଲେଜ ଯିବା। କଲେଜ ଯାଇକି ମୁଁ ଆପଣଙ୍କୁ ଅପଡେଟ୍ ଦଉଛି। ତ ଫାଇନାଲି ଆମେ ଆସି ଏବେ କଲେଜରେ ପହଞ୍ଚି ଗଲୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆଜି ହଉଛି ମଙ୍ଗଳବାର। କଲେଜରେ ପିଲା ବି ପୁରା ଭରପୁର ଅଛନ୍ତି। ଆମର କହିଥିଲେ ରବିବାର କରିବା ପାଇଁ, ଆମେ ପିଲା ସବୁ ଅପୋଜ କଲୁ କି ନା, ରବିବାର ହବନି, କାହିଁକି ନା ପିଲା କେହି ନଥିବେ। ଆମେ ସୁଣ୍ଟାରେ ଏତେ ରଙ୍ଗ ବିରଙ୍ଗ ହେଇକି ଆଇଛୁ, ଆମକୁ ଦେଖିବ କିଏ ଯଦି ଆମେ ରବିବାର କରିଦେଲୁ? ତ ଠିକ ଅଛି, ଆମ ଡିପାର୍ଟମେଣ୍ଟ ଅବସ୍ଥା ଦେଖନ୍ତୁ ଆପଣ କଣ ହେଇଛି। ଡିପାର୍ଟମେଣ୍ଟ ଆମର ଏବେ ଚାଲିଛି କାମ ତାର। ଡିପାର୍ଟମେଣ୍ଟ ରିଷ୍ଟୋରେସନ ହଉଛି, ପୁରା ଡେକୋରେସନ ହଉଛି, ପୁରା ଟାଇଲ ଫାଇଲ ପଡି ପୁରା ଫାଇଭ ଷ୍ଟାର ହୋଟେଲ ହବ ଆମ ଡିପାର୍ଟମେଣ୍ଟ।
भाईजान, कुछ ज्यादा नहीं हो गया ये?
ମାନେ ଫାଇଦା କଣ ଯଦି ଆମେ ଗୋଟେ ଏଭଳିଆ ଦିନରେ ଆସିକି ଯଦି ତଥାପି ପାଠର ଚିନ୍ତା ନବା, ଫାଇଦା କଣ, ମତେ ଟିକେ କୁହନି।
बेकार है भैया, मैं तो टूट गया।
ଚାଲନ୍ତୁ, ଆମ ଡିପାର୍ଟମେଣ୍ଟର ଫୁଲଝରି କି ଦେଖିବା। ଫୁଲଝରି, ପିଛୁ।
भाई, लगता आपके प्यार में गिर गई भाई।
ତ ଦେଖିପାରୁଥିବେ ଆମ ଡିପାର୍ଟମେଣ୍ଟର ଡେକୋରେସନ କେମିତି ହେଇଛି। ସାନ ଭାଇ ଭଉଣୀ ମାନେ ଆମର କରିଛନ୍ତି ଡେକୋରେସନ ସବୁ।
ହଜିଯିବ ଆଜି କାଳର ବୈଶାଖେ ଗତ ପ୍ରତିଛବି। ସାଧନା ରାଇଜେ ସତର ବେଶେ ଅସଜିବେ ପ୍ରଜ୍ଞା ରବି।
Talks too much but cannot fly above. ଗୋଟେ ଶୁଆଟେ ବହୁତ କଥା କହିପାରିବ, କିନ୍ତୁ ବହୁତ ଉଚ୍ଚକୁ କେବେ ଉଡିପାରେନି। କିନ୍ତୁ ଗୋଟେ ଇଗଲକୁ ଯଦି ଆମେ ଦେଖିବା, ସବୁବେଳେ ସେ ସାଇଲେଣ୍ଟ ରହିଥାଏ, but the eagle has capacity to touch the sky. ତେଣୁ ସବୁବେଳେ ସାଇଲେଣ୍ଟ ରହିବ ଏବଂ ବିଶୃଙ୍ଖଳିତ ଭାବରେ କେବେ ଆଚରଣ କରିବ ନାହିଁ। ସବୁବେଳେ ଶୃଙ୍ଖଳିତ ଜୀବନଯାପନ କରିବ ଏବଂ ନୀରବ ଭାବରେ ନିଜର କାର୍ଯ୍ୟ କରିଚାଲିବ। ଯେ ପର୍ଯ୍ୟନ୍ତ ସଫଳତାର ଶୀର୍ଷରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ ତମେ କର୍ତ୍ତବ୍ୟରତ ରହିବ। କେବେ ବି ମଝିରେ ହାରିଯିବ ନାହିଁ। ଆଜି ଏଟା ମୁଁ ପାଇଲିନି, ଗୋଟେ ଥରରେ ମନ ମାରିକିରି ବସିବନି, ବୁଝିହେଲା? ତେଣୁ ବିଫଳତା ଥିଲେ ସଫଳତା ଆସିବ। ତେଣୁ ଧୈର୍ଯ୍ୟ ହରା ହବ ନାହିଁ। ଆଉ ଏତିକି ମାତ୍ର କଥା କହିବି, ଗୋଟେ ପଦ ମନେ ରଖିଥିବ। ଫୁଲଟି ଯେତେ ସୁନ୍ଦର ହେଲେ ବି ଯଦି ଭଗବାନଙ୍କ ପାଖରେ ଆମେ ତାକୁ ଅର୍ପଣ ନ କଲେ, ତେଣୁ ସେ ଫୁଲଟି ମୂଲ୍ୟହୀନ ହେଇଯାଏ, ତାକୁ ପାଦରେ ଦଳିକି ଆମେ ଫୋପାଡ଼ି ଦେବୁ। ଠିକ ସେମିତି ତମେମାନେ ଖାଲି ପାଠ ପଢିକିରି ସାର୍ଟିଫିକେଟ ହାସଲ କରିକିରି ଅଧିକ ପରସେଣ୍ଟେଜ ରଖିବ କି କଣ କରିବ, ସେଇଟା ତୁମର ମୂଲ୍ୟବୋଧ ନୁହେଁ। ତେଣୁ ଯେହେତୁ ତମମାନଙ୍କୁ ଭଗବାନ ପୃଥିବୀ ପୃଷ୍ଠକୁ ଆଣିଛନ୍ତି, ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ତେଣୁ ସମସ୍ତଙ୍କ ପାଖରେ ମାନବ ସୁଲଭ ଗୁଣ ଗୁଡ଼ିକ ରଖିବା ଉଚିତ। ମାନବ ସୁଲଭ ଗୁଣ ରହିଲେ ତମକୁ ସମସ୍ତେ ସବୁଦିନ ପାଇଁ ମନେ
ସାର୍, ଦେଖୁନାହାନ୍ତି ସାର୍, ଏଇଟା ଆପଣ ଖୋଲନ୍ତୁ ସାର୍।
ଆକୁ ଯେ ସେକେଣ୍ଡ ଇୟର, ଥାର୍ଡ ଇୟର ପିଲା ରହିଲ, ତାକୁ ନେଇଯିବ। ନେଇ ଆସିଲେ କହିବ ସେ ଆଲମିରା ରଖିଥିବ, କାହିଁକିନା କାମ ହଉଛି, ବାହାରେ ଜିନିଷ ଗୁଡା ପଡିଛି। କାମ ସରିଯିବ ଆଉ 2-4 ଦିନ ଭିତରେ ପ୍ରାୟ ସରିଗଲେ ଡିପାର୍ଟମେଣ୍ଟ ପୁରା ଚିକାଚିକି ହେଇଯିବ। ତ ସେଇଠି ସେ ଅଫିସରେ ଟେବୁଲ ଉପରେ ଏଗୁଡ଼ା ସବୁ ସେଟ୍ ରଖିବ।
ଆମ ସାନ ଭାଇ ଭଉଣୀ ମାନେ ଆମକୁ ବହୁତ ଖୁସି ହେଇକି ଗିଫ୍ଟ ଦେଇଛନ୍ତି ଫେୟାରୱେଲରେ। ସମସ୍ତିଙ୍କର ଅଛି ତ ସମସ୍ତିଙ୍କୁ ଧନ୍ୟବାଦ ଏ ଗିଫ୍ଟ ପାଇଁ। ବହୁତ ସୁନ୍ଦର ଗିଫ୍ଟ ଅଛି। ଆମେ ତ ଦେଖିନୁ ଆ ଭିତରେ କଣ ଅଛି, ଏବେ ଖୋଲିକି ଦେଖିବୁ। ମୋରଟା ଆପଣ ସବା ଲାଷ୍ଟରେ ଦେଖିବେ। ଫାଷ୍ଟ ସତ୍ୟର ଖୋଲିବା। ସତ୍ୟ, ଓପନ କର। ଜଗନ୍ନାଥ ପ୍ରଭୁ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି।
ମୁଣ୍ଡଟେ ମାରି, ମୁଣ୍ଡଟେ ମାରି, ମୁଣ୍ଡଟେ ମାରି।
ଆଶା କରୁଛି ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ଆମ ସାନ ଭାଇ ଭଉଣୀ ତାଙ୍କୁ ବି ଆଶୀର୍ବାଦ ଦିଅନ୍ତୁ। ଏବେ ଖୋଲିବା, ଆମ ଚୈରି ଭାଇ ଟିକେ ଖୋଲିଲେ। ଏବେ ଚାଲନ୍ତୁ ମୋର ଅନବକ୍ସିଂ କରିବା, ଦେଖିବା ଆ ଭିତରେ କଣ ଅଛି।
ଧନ୍ୟବାଦ, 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 ବହୁତ ବହୁତ ଧନ୍ୟବାଦ।
Thanks. Love you.
ଆମର ସାର୍ଟିଫିକେଟ ଦିଆ ହଉଛି ଷ୍ଟେଟ ସେମିନାର, ଯୋଉଟା କି ହେଇଥିଲା 19 ମସିହାରେ, ଆଜି ଦିଆ ହଉଛି ଷ୍ଟେଟ ଲେଭେଲ ସେମିନାର ସାର୍ଟିଫିକେଟ। ଚାଲନ୍ତୁ, ସାର୍ଟିଫିକେଟ ଗ୍ରହଣ କରିବା। ଆଉ ଫାଇନାଲି ଆମର ଫେୟାରୱେଲ ସେରିମନି ସରିଲା। ଏବେ ଆମେ ସମସ୍ତେ ମିଶି ଯାଉଛୁ ଗ୍ରୁପ ଫଟୋ ନବା ପାଇଁ। କ୍ୟାମେରା ନେଇ ଆସିଛି ଆମ ଚଇନି ଭାଇ, କ୍ୟାମେରା ଆଣିଛି। ଚଇନି ଭାଇ, ଟିକେ ମୁହଁ ଦେଖାଇଦେ ଟିକେ, କ୍ୟାମେରା ନେଇକି ଆଇଛି। ତ ଠିକ ଅଛି, ଚାଲ ଯିବା, ଫଟୋଟା ଉଠେଇବା। କଲେଜରେ ପୁରା ଆମେ ହେଇଯାଇଛୁ, ପୁରା ଅଡ ମ୍ୟାନ ଆଉଟ ହେଇଯାଇଛୁ ଆମେ। ପିଛୁ ହେଇ ଦେଖନ୍ତୁ, ଏଇ ମୋ ପିଛୁ। ପିଛୁ କଣ ପାଇଁ ପିଛୁ? ପିଛୁ, ତମ ନାଁ କଣ ପାଇଁ? ତମ ନାଁ ପିଛୁ କଣ ପାଇଁ? ତ ଫାଇନାଲି ଆମର ଫଟୋ ଉଠା ସେସନ ସରିଲା। ଫଟୋ ଉଠେଇ ଉଠେଇ ସାରି ଆପଣ ଦେଖିପାରୁଥିବେ ଆମ ଅବସ୍ଥା କଣ। ଖରା ଟେମ୍ପରେଚର ଆସିକି ହେଇଗଲାଣି 42 ଡିଗ୍ରୀ। କ୍ୟାମେରାମ୍ୟାନ ହେଇ ଚଇନି ଭାଇ, କିନ୍ତୁ କ୍ୟାମେରା ପରେ କ୍ୟାମେରାର ସି ଜଣା ନାହିଁ। ମାନେ ମୁଁ ତାର ଫଟୋ ଉଠେଇବି ଶାହରୁଖ ଖାନ ଭଳିଆ, ସିଏ ମୋର ଫଟୋ ଉଠେଇବ ହିରୋ ଆଲମ ଭଳିଆ। କଣ କହିବୁ କହନି?
सारी उम्र मैं जोकर जा ਬਣਿਆ ਰਿਹਾ।
ଏବେ ଖାଇବା ଟାଇମ ହେଇଗଲାଣି, ସମସ୍ତଙ୍କୁ ପତ୍ର ଦିଆ ହେଇଗଲାଣି, ଏବେ ଖିଆ ହବ। ଭୋକରେ ପେଟ ପୁରା ମୂଷା ମାନେ ପୁରା ଚିଲାଚିଲି କଲେଣି ଭିତରେ। ଠିକ ଅଛି, ମୁଁ ଆପଣଙ୍କୁ ଆଉ କିଛି ଟାଇମ ପରେ ଅପଡେଟ ଦଉଛି। ଆଉ ସତ୍ୟ, ଚାଲ ଗୋଟେ କୋଲ୍ଡ ଡ୍ରିଙ୍କସ 2 ଲିଟର ନେଇ ଆସିବା, ଆମେ ଯେତିକି ଅଛନ୍ତି ପିଇଦବା ଆଉ ମିଶିକି। ଆଉ ଘଣ୍ଟେର ମେହମାନ ଆମେ, ଘଣ୍ଟେ ନା ନା, ମ୍ୟାକ୍ସିମମ୍ ଆଉ ଦେଢ ଘଣ୍ଟା 2 ଘଣ୍ଟା। ଆଉ ଲିଟରାଲି ବହୁତ କଷ୍ଟ ହଉଛି, ବହୁତ। ମୁଁ ସିନା ଏକ୍ସପ୍ରେସ କରିପାରୁନି, କିନ୍ତୁ ବହୁତ କଷ୍ଟ ହଉଛି ସତରେ। ଆମେ ଏବେ ପଳେଇ ଆସିଲୁ ଟିକେ କୋଲ୍ଡ ଡ୍ରିଙ୍କସ ନବା। ଆରେ ହେଇ, ଏଠି 2 ଲିଟରିଆ ଥଣ୍ଡା ନାହିଁ ବୋଧେ? ନା ଅଛି ରେ, ଗୋଟାଏ ପେପ୍ସି ଅଛି ହେଇ ଭିତରେ। ଭିତରେ ବି ହେଇବା।
ସେ ପେପ୍ସି ନିଆ, ଆମେ ପେପ୍ସି ନେଇଯା, ଗୋଟେ ନେଇଯା।
ଗୋଟେ ନେଇଯିବା ଆଉ ଧନ୍ୟବାଦ। ରାଖ ଚାଲ, ଚିଲ୍ ଅଛି ନାଇଁ? ଚାଲ, ଠିକ ଅଛି। ଆରେ ସେ ଭାଇ ଇଏ ଲାଗିଛି, ଫ୍ରିଜଟା ନୁହେଁ ସେଟା, ମାନେ ଇଏ ଓପନ ଫ୍ରିଜ। ହଁ ସତ୍ୟ, ତେଲ ନେଇଯାଉନୁ, ଦେହରେ ଲଗେଇକି ମାଡ଼ ଖାଇବୁ। କି DSLR camera ଆଣିଲି ଆସିକି ମୁଁ 12ଟାରୁ ବାଜିଲାଣି ସନ୍ଧ୍ୟା 5ଟା ଗଲା, ଫଟୋ ଉଠେଇ ଚାଲିଛି। କଣ କହିବ କୁହନି? ମଡେଲକୁ ଟିକେ ଦେଖ, ଦେଖା ଟିକେ ମଡେଲକୁ ଟିକେ ଦେଖା।
ଲିପି ମଉସାଙ୍କ ବଡ ପୁଅ।
ଓ କଣ କରିବ ଆଉ, ଦେ ମଡୁ ଦେ। ସବୁ କାମ କରିବ, ଜମା ଫେୟାରୱେଲ ଦିନ କି welcome ଦିନ DSLR camera ଭୁଲରେ ବି ଆଣିବନି, ନହେଲେ ଏଇଭଳିଆ ଅବସ୍ଥା ହେଇଯିବ। ମାନେ କୁର୍ତ୍ତା ପିନ୍ଧିକି ମତେ ପୁରା ଫଟୋଗ୍ରାଫର କରିଦେଲେଣି। କଣ କରିବା, ଭାଗ୍ୟ ଖରାପ, ଆଉ କଣ କରିବା। ଆଉ ଏଠି ମଡେଲ ମେନ୍ ଚୁଲବୁଲି ମଡେଲ ବସିଛି, ତାର ଖାଲି ବସିକି ତା ଦୁନିଆରେ ସେ ପୋଜ ଦେଇ ଚାଲିଛି।
ଖାଲି ଫଟୋ ଉଠେଇଛି ସମସ୍ତଙ୍କର ମୋର ଭଲ।
ତାର ମନକୁ ମନ ବସିଛି, ଏଇ ଏମିତି ଏମିତି ହେଇଯାଉଛି, ଏମିତି ହେଇଯାଉଛି, ଏମିତି ହେଇଯାଉଛି, ଏଇଭଳିଆ ବସିକି ତାର ମନକୁ ମନ ତାର ପୋଜ ଦେଇ ଦେଇ ଚାଲିଛି। ସୋ ଫାଇନାଲି ଆମର ଆଜି ଫେୟାରୱେଲ ସରିଲା, ସବୁ କାମ ସରିଲା, କଲେଜରୁ ସବୁ ପିଲା ପଳେଇଛନ୍ତି, ଆମେ ଚାରି ଜଣ ରହିଛୁ, ଫଟୋ ଉଠଉଛୁ। ଫଟୋ ଉଠଉଛୁ କଣ, ମୁଁ ଏକୁଟିଆ ତାଙ୍କର ସବୁ ଫଟୋ ଉଠଉଛି, ସେମାନେ ସବୁ ଫଟୋ ଉଠଉଛନ୍ତି। ମୁଁ ଅଲରେଡି 12ଟାରୁ 5ଟା ଯାଏ ଫଟୋ ଉଠେଇଲିଣି, 2 ପିସ୍ ଚିକେନ ଖାଇଛି, ତା ପରଠୁ ଗଲା ଫଟୋ ଉଠେଇ ଉଠେଇ ଚାଲିଛି। ଠିକ ଅଛି, ଆପଣଙ୍କୁ ଆଜିର ବ୍ଲଗଟା କେମିତି ଲାଗିଲା ମତେ କମେଣ୍ଟରୁ ଜଣାଇବାକୁ ଭୁଲିବେନି। ଖୁବ ଶୀଘ୍ର ଦେଖା ହବ ଆପଣ ଗୋଟେ ଫ୍ରେଶ ଆଉ ଦମଦାର ବ୍ଲଗରେ। ସେବେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ନିଜ ପ୍ରିୟଜନ କେୟାର ନିଅନ୍ତୁ। ଟାଟା, good bye.